ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ। ସେହିଭଳି ବଣାଇର ଲାଇଫଲାଇନ୍ କୁହାଯାଉଥିବା ବ୍ରାହ୍ମଣୀ ନଦୀ ବି ଫୁଲିବାରେ ଲାଗିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଏବେ ବନ୍ୟା ରୂପ ନେଉଛି ନଦୀ, ଯାହାକୁ ନେଇ ନଦୀ କୂଳିଆ ଲୋକଙ୍କ ମନରେ ଭୟ ବଢୁଛି। ବନ୍ୟା ପରିସ୍ଥିତି ଯୋଗୁଁ ଅଞ୍ଚଳବାସୀ ଭୟଭୀତ ହୋଇଛନ୍ତି। ସମସ୍ତ ଦିଗରେ ପ୍ରଶାସନ ତତ୍ପର ରହିଛି। ଅନ୍ୟପଟେ କୋଇଡ଼ା ଖଣି ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଯୋଗୁଁ ଜାତୀୟ ରାଜପଥରେ ଭୂସ୍ଖଳନ ହୋଇ ସୋଏମ୍ବା ପଞ୍ଚାୟତ ପୋଲ ଉପରେ 2 ଫୁଟ ପାଣି ଚାଲିଛି। ପାଣି ଯୋଗୁଁ କୋଇଡ଼ାର ଦୁଇ ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ଆଲୋଚନା ପାଇଁ ରାଉରକେଲାରୁ ଆମ ସହିତ ଚିନ୍ମୟ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବର୍ତ୍ତମାନର ପରିସ୍ଥିତି ଆପଣ କେମିତି ଦେଖୁଛନ୍ତି? ଜଳସ୍ତର କେତେ ରହିଛି?
ନିଶ୍ଚିତ ଆପଣ ସ୍ୱସ୍ତିକା ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଶଙ୍ଖ ନଦୀ ଫୁଲିବା ଫଳରେ ବର୍ତ୍ତମାନ ବ୍ରାହ୍ମଣୀରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଲଗାଣ ବର୍ଷା ରହିଛି, ସେଥି ଯୋଗୁଁ ବର୍ତ୍ତମାନ ବ୍ରାହ୍ମଣୀ ସିଧାସଳଖ ଫୁଲୁଛି। ଏବଂ ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ମଧ୍ୟ କିଛି ଦିନ ତଳେ ଯେଉଁ ଲଗାଣ ବର୍ଷା ହୋଇଥିଲା, ସେଇ ବର୍ଷା ଫଳରେ ରାଉରକେଲାର ବିଭିନ୍ନ ବସ୍ତିରେ ମଧ୍ୟ ପାଣି ପଶିଥିବା ଯାହା ଦେଖିବାକୁ ମିଳିଥିଲା। ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ କୂଳରେ ରହିଛୁ ଏବଂ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଶଙ୍ଖ ନଦୀ ଯେଉଁ ରହିଛି ତାହା ଫୁଲିବା ଫଳରେ ବର୍ତ୍ତମାନ ତାର ପ୍ରଭାବ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଦେଖିବାକୁ ମିଳିଛି। ଏବଂ ଲଘୁଚାପ ଜନିତ ଯେଉଁ ବର୍ଷା ରହିଛି, ଲଗାଣ ବର୍ଷାରେ ଶଙ୍ଖ ନଦୀ ଫୁଲିଛି ଏବଂ ନଦୀର ଯେଉଁ ଜଳସ୍ତର ରହିଛି ତାହା ମଧ୍ୟ ଫଳିଛି। ଏବଂ ଯଦି ଦେଖିବା ତାହେଲେ ବନ୍ୟା ଜଳ ପରିଚାଳନା ପାଇଁ ମନ୍ଦିରା ଡ୍ୟାମ୍ର ପାଖାପାଖି 11ଟି ଗେଟ୍ ମଧ୍ୟରୁ 4ଟି ଖୋଲିଥିବା ବେଳେ ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ତାର ଇମ୍ପାକ୍ଟ ଦେଖିବାକୁ ମିଳିଛି। ସେପଟେ ଯଦି ଆମେ ଦେଖିବା ତାହେଲେ ବର୍ଷା ଯୋଗୁଁ ନାଳରେ ପାଣି ଉଛୁଳି ବିଶ୍ରାର ବିଜାଡିହି ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ନୂଆଗାଁ ସମେତ ବିଭିନ୍ନ ବ୍ଲକ ଅଞ୍ଚଳରେ ଅନେକ ମାଟି ଓ ଖପର ଘର ମଧ୍ୟ ଭାଙ୍ଗିଥିବା ଯାହା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ହୋଇନାହିଁ ଏବଂ ଯେଉଁ ଗତକାଲି ବର୍ଷାରେ ଇଏ ହେଉଛି ତାର ସିଧାସଳଖ ଚିତ୍ର। ତେବେ ଆସନ୍ତୁ, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତରେ ଏଇ ନଦୀ ବ୍ରାହ୍ମଣୀ ନଦୀ ଜଳର ଯଦି ଜଳସ୍ତର ବଢ଼େ ତେବେ କ'ଣ ପ୍ରଭାବ ପକାଇବ। ପ୍ରକୃତରେ ଆଜ୍ଞା, ଆପଣ ବର୍ତ୍ତମାନ ବ୍ରାହ୍ମଣୀ ନଦୀର ଜଳସ୍ତର ଦେଖୁଛନ୍ତି, ବର୍ତ୍ତମାନ କେମିତି ୟାର ଜଳସ୍ତର ଅଛି?
ଜଳସ୍ତର ବଢ଼ିବ, ସେ ଏପର୍ଯ୍ୟନ୍ତ ବଢ଼ିନାହିଁ। ଏ ବର୍ଷା ଯେତିକି ପାଣି ଅଛି ସେତିକି ନିମ୍ନ ସ୍ତରରେ ରହିଛି। ଜଳର ନଦୀର ନିମ୍ନ ସ୍ତରରେ ଅଛି। ଆସ୍ତେ ଆସ୍ତେ ସେ ବଢ଼ିବ, ବଢ଼ିଲେ ସେଟା କୂଳକୁ ଲଙ୍ଘିବ।
ପ୍ରକୃତରେ ୟାର ଯଦି ଉପର ମୁଣ୍ଡରେ ଯଦି ପ୍ରବଳ ବର୍ଷା ହୁଏ, ୟାର ପ୍ରଭାବ କେମିତି ଦେଖାଯିବ?
ପ୍ରଭାବ ଦେଖାଯିବ, ସେଇ ପାଣି ଗୁଡ଼ାକ ଏଠିକି ଏକତ୍ରିତ ହେଇକି ଆସିଲେ ଏଇଟା ନଦୀ ଆସ୍ତେ ଆସ୍ତେ ବଢ଼ିବ। ବଢ଼ିଲେ ସବୁ ଭୟଙ୍କର ଟିକେ ହୁଏ, ବସ୍ତି ଫସ୍ତିରେ ପାଣି ପଶିଯାଏ। ଆଉ
ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଆଗକୁ ଯଦି ଲଗାଣ ବର୍ଷା ଜାରି ରହେ ସ୍ଥିତି କେମିତି ରହିବ?
ସ୍ଥିତି ରହିବ କ'ଣ, ଏବେ ତ ଠିକ୍ ଅଛି। ଯଦି ଲଗାଣ ବର୍ଷା ହୁଏ, ଏ ଯେଉଁ ନଦୀଟା ପୂର୍ଣ୍ଣ ହେଇଯିବ।
ନିଶ୍ଚୟ ଲଗାଣ ବର୍ଷା ହେଲେ এই ନଦୀ ଫୁଲିବ ଏବଂ ଯେଉଁ ରାଉରକେଲାର ବିଭିନ୍ନ ତଳିଆ ବସ୍ତି ଅଞ୍ଚଳ ରହିଛି ସେଇ ବସ୍ତି ଅଞ୍ଚଳରେ ମଧ୍ୟ ପାଣି ପଶିବ। ତେବେ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ବ୍ରାହ୍ମଣୀ ନଦୀର କେତେ ପ୍ରଭାବ ପକାଏ ଯଦି ଲଗାଣ ବର୍ଷା?
अभी तो दिख रहा है कि अभी मीडियम में है, लेकिन वर्षा और थोड़ा कहीं होने से और काफ़ी बढ़ेगा और बढ़ने का ही चांसेज है। बाकी जो रंग रूप जो देख रहे हैं, मिट्टी वगैरह जो देख रहे हैं, ये जो वो अगल बगल का खेती बाड़ी, ये सब नदी नाला का पानी होने की वजह से इसका रंग जो है वो थोड़ा लालीपन है, लालीपन है, लालीपन रहेगा ही। जब तक वर्षा का दिन आते रहेगा तब तक लालीपन रहेगा, मिट्टी मिट्टी रहेगा और बढ़ने का चांसेज है।
अगर ये बारिश लगातार होगा तो क्या प्रभाव पड़ेगा?
वैसा कुछ ज़्यादा प्रभाव पड़ने वाली बात नहीं है। थोड़ा सा और पानी बढ़ेगा, मान लीजिए ज़्यादा से ज़्यादा 5 फुट 6 फुट बढ़ सकता है। 5 फुट 6 फुट हाइट बढ़ेगा बस, उससे ज़्यादा नहीं। जितना भी वर्षा होने से 5 फुट 6 फुट ऊंचा बढ़ेगा।
ନିଶ୍ଚୟ ସ୍ୱସ୍ତିକା, ଆପଣ ଶୁଣିପାରୁଥିଲେ ଯେ କିଭଳି ବର୍ତ୍ତମାନ ଯେଉଁ ଡେଞ୍ଜର ଜୋନ୍ ରହିଛି ବ୍ରାହ୍ମଣୀ ନଦୀର, ତାହା ହେଉଛି 177.240 ମିଟରରୁ ଯଦି ଅଧିକ ହେବ ତାହେଲେ ଆମେ ଏହାକୁ ଡେଞ୍ଜର ଜୋନ୍ରେ ଅଛି ବୋଲିକି କହିପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ହୋଇଛି ଏବଂ ଏହାର ପ୍ରଭାବ ବର୍ତ୍ତମାନ ଶଙ୍ଖ ନଦୀରେ ପଡ଼ିଛି। ଶଙ୍ଖ ନଦୀ ଫୁଲିବା ଫଳରେ ଯେଉଁ ମନ୍ଦିରା ଡ୍ୟାମ୍ର ଗେଟ୍ ରହିଛି ତାହା ଖୋଲିବା ଫଳରେ ବର୍ତ୍ତମାନ ବ୍ରାହ୍ମଣୀର ଜଳସ୍ତର ମଧ୍ୟ ବଢ଼ିଛି। ଏବଂ ଯଦି ଲଗାଣ ବର୍ଷା ଆଗକୁ ଏଭଳି ଲାଗି ରହେ ତେବେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହା ଦେଖିବାକୁ ମିଳିବ। ଏବଂ ଯଦି ଆମେ ଦେଖିବା ତାହେଲେ ରାଉରକେଲାର ଯେଉଁ ତଳିଆ ବସ୍ତି ଗୁଡ଼ିକ ରହିଛି ସେଇ ବସ୍ତି ଗୁଡ଼ିକରେ ମୋର ଏହାର ପ୍ରଭାବ ପଡ଼ିବ। ସ୍ୱସ୍ତିକା।
ନିହାତି ଭାବରେ ଚିନ୍ମୟ, ଯେଉଁ ତଥ୍ୟ ବା ଯେଉଁ ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ ଯେ ଜଳସ୍ତର ତ ବଢୁଛି, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି, କିନ୍ତୁ ବିପଦ ସଂକେତ ଉପରେ ଲଗାତାର ନଜର ବି ରଖାଯାଇଛି। ଧନ୍ୟବାଦ ଆଲୋଚନା ପାଇଁ।